ଗୀତା ଭାଗବତ କହିଲେ ଆମ ଝିଅ ଜାଣିପାରୁନି, କାହିଁକି ନା ଗୋଟେ +2 ସେକେଣ୍ଡ ଇୟର ପଢୁଥିବା ଝିଅ ତା ମମିକୁ ପଚାରୁଛି, ମମି ମୁଁ ତ ମୋର +2 ସେକେଣ୍ଡ ଇୟର ପାଇଁ ପ୍ରାକ୍ଟିସ ଚଲଉଛି, ଇଏ ବୁଢୀଟା ଠାକୁର ଘରେ କଣ ପ୍ରାକ୍ଟିସ ଚଲଉଛି? ବୁଢୀ ତାର ଭାଗବତ ଗୀତା ପଢୁଛି। ମମି କହିଲା, ଆଲୋ ତୁ କାହିଁ ବ୍ୟସ୍ତ ହଉଛୁ, ତୁ ତୋର +2 ସେକେଣ୍ଡ ଇୟର ପାଇଁ ପ୍ରାକ୍ଟିସ କର। ବୁଢୀ ତାର ଲାଷ୍ଟ ଇୟର ପାଇଁ ଚଲେଇଛି। ବୋଲ ଆନନ୍ଦ କବାର।
ହରି ହରି।
ଆମେ ଜାଣିଲେ ମାଲୋ ଲାଷ୍ଟ ଇୟରକୁ କେବଳ ଭାଗବତ ଗୀତା ଦରକାର। ହେଲେ ମା ଭାଗବତ ଗୀତା କଣ ଲାଷ୍ଟ ଇୟର କଲେ କାନରେ ବସିବ ସିନା, କଣ ମନରେ ବସିବ? କାହିଁକି ନା ଗୋଟେ ଜାଗାରେ ମା ଲୋ ଜଣେ ବୁଢା ପଡିଗଲା। ଯେମିତି ପଡିଗଲା, ପୁଅ ତା ପାଖରେ ଭାଗବତ ପଢିଲା। ବୁଢା ଦିନେ ଅଧେ କୋଉ ସତ୍ସଙ୍ଗରେ ବସିବା, କୋଉ ଅନୁଷ୍ଠାନକୁ ଟଙ୍କା ଟିକେ ଦବା, କୋଉ ଭାଗବତ ଗୀତା ଶୁଣିବା ସିଏ କରିନି ଜୀବନରେ କେବେ। ପୁଅ ତା ପାଖରେ ବାପାର ମଙ୍ଗଳ ହବ, ଉଦ୍ଧାର ହେଇଯିବ ବୋଲି ପୁଅ ଯେତେବେଳେ ଭାଗବତ ପଢିଲା, ସେତେବେଳେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇ ସମୟ ଭିତରେ ବୁଢା କହିଲା, ହେ ପୁଅ, ସେ ଗୋବିନ୍ଦ ଉପରେ 500 ଟଙ୍କା ଥିଲା, ତାକୁ ଆଣିବୁରେ। ପୁଅ କହୁଛି, ବାପା ପଦୁ ଗଳୁଛି ମକରନ୍ଦ ନା, ସେ ପଦୁ ଉପରେ ବି ଥିଲା ଟଙ୍କା 2000, ଖାତା ଚେକିଂ କରି ତାକୁ ଆଣିବ। ଆରେ ପୁଅ, ବାପା କହିଲା, ପୁଅ କହୁଛି, ବାପା ଭାଗବତ ପଢୁଛି ନା? ହଁ, ସେ ଭାଗବତ ରଣା, ତା ଉପରେ ବି ଟଙ୍କା 1000 ଥିଲା, ତାକୁ ବି ଆଣିବୁ। ବାପା ଭାଗବତ ପଢୁଛି। ବୁଢା ଭାବୁଛି ବାକି ଖାତା ପଢା ହଉଛି ବୋଲି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଏ ସଜ୍ଜନ, କାହିଁକି ନା ଆରମ୍ଭରୁ ସାଧନା ନାହିଁ, ଭଜନ ନାହିଁ, ସତ୍ସଙ୍ଗରେ ଦିନେ ବସେ ନା, ବୁଝିଲେ କି? ଆଜିକାଲି ମା ଗାତକୁ ଗୋଡ କାଢିଲେଣି ବୁଢୀ ବୁଢା ଗୁଡାକ, ଇଲୋ ଟିଭି ଦେଖାରେ ଏମିତି ମଜି ଯାଉଛନ୍ତି ଯେ ଯେମିତି ମା ଭାଗବତ ଟିକେ ଶୁଣୁନ, ସନ୍ଧ୍ୟାବେଳେ କହୁନ ନାତି ନାତୁଣୀ ଟିକେ ଭାଗବତ ଶୁଣାନ୍ତୁ, କାହିଁ ଶୁଣନ୍ତି? ଏଠାରୁ ତ ଜେଡ ଚ୍ୟାନେଲ। ମୁଁ ଗୋଟେ ଜାଗା ପ୍ରବଚନକୁ ଯାଇଥାଏ ମା ଲୋ, ସତ୍ସଙ୍ଗ ବାହାରିଲା ବେଳକୁ ତିଲକ ଲଗଉଥାଏ, ଏତେ ଜୋରେ ପାଟି କଲେ ବୁଢା ବୁଢୀ ଯେ ମୁଁ ଆଉ ସମ୍ଭାଳି ପାରିଲିନି, ଟିକେ ଗଲି। ମୁଁ କହିଲି, ମା କାହିଁ ପାଟି କରୁଛନ୍ତି? ବୁଢା କହୁଛି ତରଙ୍ଗ ଲାଗିବ, ବୁଢୀ କହୁଛି ନା ସାର୍ଥକ ଲାଗିବ। ଇଲୋ ଦି ଜଣ ଯାକ ଝଗଡା ଉଚ୍ଚ ସ୍ତରକୁ ପଳେଇଲାଣି। ସେ କହୁଛି ରିମୋଟ ଭାଙ୍ଗିଦେବି, କହିଲା ଟିଭି ଭାଙ୍ଗିଦେବି। ଏଇ ସମୟ ଭିତରେ ମା ବୁଢା ବୁଢୀ ଦି ଜଣ ଯାକ ଝଗଡା। ସେଇ ସମୟ ଭିତରେ ମା ବିଲକୁଲ ବୋହୂ ଆସିଲା, କହିଲା ବିଲକୁଲ ଲାଗିବନି କହିଦେଲା, ଟିଭି ବନ୍ଦ କରିଦେଲା, ଗଲା କାମ ସେ। ବୁଢା ମୁହଁ ସାଡକୁ, ବୁଢୀ ମୁହଁ ଆଡକୁ। ମା ଦେଖନ୍ତୁ, ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଲା। ଗ୍ରାମ୍ୟ ଗୀତରେ ସର୍ବାଦେବେ ତ ମନ ଅଛୁତ କହି ମିଥ୍ୟା ନୁହେଁ ସତ୍ୟ ବଚନ। ଭକ୍ତବନ୍ଧୁ ସବୁ ଏ ଗ୍ରାମ୍ୟ ଗୀତରେ ମନ ଦେବେ।